ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଖାସ୍ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଦୁଃଖ, ଟେନସନ୍ କାହିଁକି ରହୁଛି, ସବୁବେଳେ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ କାହିଁକି ପଡ଼ୁଛି, ଆପଣଙ୍କର ଗୃହରେ ସୁଖ ଶାନ୍ତି କାହିଁକି ରହୁନାହିଁ, ଆପଣଙ୍କର ମନ ଚାହୁଁଥିବା ଆଶା କରୁଥିବା କାର୍ଯ୍ୟରେ କାହିଁକି ସଫଳତା ମିଳିପାରୁନାହିଁ। ତେବେ ଏସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି, ଆପଣଙ୍କୁ ଆପଣଙ୍କ ଜୀବନରେ କାହିଁକି ଏତେ ଦୁଃଖ ମିଳୁଛି? ତେବେ ଆପଣଙ୍କର ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ବନ୍ଧୁମାନେ, ଆପଣମାନଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ତାପରେ ଆମେମାନେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କ ଜୀବନରେ କାହିଁକି ଏତେ ଦୁଃଖ ବା ଟେନସନ୍ ପାଇଥାନ୍ତି। ତେବେ ବନ୍ଧୁମାନେ, ରାଶି ଚକ୍ରର 12ଟି ରାଶି ମଧ୍ୟରୁ ଅନ୍ତିମ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ମୀନ ରାଶିରେ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ରହିଥାନ୍ତି ଏବଂ କୌଣସି ବି ଗ୍ରହ ମୀନ ରାଶିରେ ନୀଚ ବୋଲି ମନାଯାଇନଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ ସ୍ୱଭାବରେ କିପରି ହୋଇଥାନ୍ତି। ତେବେ ବନ୍ଧୁମାନେ, ମୀନ ରାଶିଟି ଜଳ ତତ୍ତ୍ୱର ରାଶି ଅଟେ, ଅର୍ଥାତ୍ ବହି ଯାଉଥିବା ପାଣି ପରି। ତାଙ୍କ ଭିତରେ କୌଣସି ବି କଥା ଅଧିକ ସମୟ ରହିନଥାଏ। ସେମାନେ ଯାହାକୁ ବି ଯାହା କହିଥାନ୍ତି ବା ସାମ୍ନାବାଲାକୁ ଯାହା ବି କିଛି କହିଥାନ୍ତି, କିଛି ସମୟ ପରେ ତାହା ଭୁଲି ଯାଇଥାନ୍ତି ଏବଂ ଯଦି ସେ ରାଗିଥାନ୍ତି, କିଛି ସମୟ ପରେ ତାଙ୍କ ରାଗକୁ ସେମାନେ ଭୁଲି ଯାଇଥାନ୍ତି। ସେମାନଙ୍କ ମନରେ ଛନ୍ଦ କପଟ ବା ଛଳ କିଛି ନଥାଏ। ସେମାନେ ଯଦି କୌଣସି କଥା କାଲି କରିବା ପାଇଁ କହୁଥାନ୍ତି, କାଲି ହେବା ପରେ ସେମାନେ ସେ କଥାକୁ ପାଶୋରି ଯାଇଥାନ୍ତି। କୌଣସି କଥାକୁ ସେ ବହୁତ ଜଲ୍ଦି ସିରିୟସ୍ ନେଇନଥାନ୍ତି। ମାତ୍ର ଯେତେବେଳେ ସେ କୌଣସି କଥାକୁ ସିରିୟସଲି ନେଇଥାନ୍ତି, ସେତେବେଳେ ସେ ଅଧିକ କଥାଟିକୁ ସିରିୟସଲି ନେଇଯାଇଥାନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଭଲ ସ୍ୱଭାବର ଅଟନ୍ତି, ବହୁତ ଶାନ୍ତ ଶିଷ୍ଟ ସରଳ ମଣିଷମାନ ହୋଇଥାନ୍ତି ଏବଂ ଯେହେତୁ ମୀନ ରାଶିର ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି, ତ ସେହି କାରଣରୁ ଏହି ବ୍ୟକ୍ତି ବିଶେଷମାନେ ବହୁତ ଜ୍ଞାନୀ ଅଟନ୍ତି ଏବଂ ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟିବାରେ ତତ୍ପର ରହିଥାନ୍ତି। ହୃଦୟରୁ ଏମାନଙ୍କୁ ବହୁତ କୋମଳ ଅଟନ୍ତି, ଦୟାଳୁ ସ୍ୱଭାବର ଅଟନ୍ତି। ଏମାନେ ବହୁତ ସଚ୍ଚୋଟ ହୋଇଥାନ୍ତି। ଏମାନେ ବହୁତ କଳା ପ୍ରିୟ, ନୃତ୍ୟ ଏବଂ ସଙ୍ଗୀତ ପ୍ରିୟ, ସେସବୁରେ ଏମାନଙ୍କର ଅଧିକ ରୁଚି ରହିଥାଏ। ଲଙ୍ଗ୍ ଟ୍ରାଭେଲରେ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନଙ୍କୁ ସି ବିଚ୍, ହିଲ୍ ଷ୍ଟେସନ୍ ଆଦି ବୁଲିବା ପାଇଁ ଏମାନଙ୍କୁ ବହୁତ ରୁଚି ରହିଥାଏ। ନିଜ ଲାଇଫକୁ ଏମାନେ ବହୁତ ଭଲ ଭାବରେ ଉପଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ମୀନ ରାଶିରେ ଯେହେତୁ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ରହନ୍ତି, ତ ସେମାନଙ୍କୁ ଡେକୋରେସନ୍ ବହୁତ ଅଧିକ ପସନ୍ଦ ରହିଥାଏ। ଆଉ ଗୋଟିଏ କଥା, ସେ ନିଜକୁ ବହୁତ ଭଲ ଭାବରେ ସଜେଇ ହେବା ଏବଂ ବ୍ରାଣ୍ଡେଡ଼ ଜିନିଷ ପରିଧାନ କରିବା ଏବଂ ନିଜକୁ ସର୍ବଦା ସଜେଇ ରଖିବାକୁ ବହୁତ ପସନ୍ଦ କରିଥାନ୍ତି। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କେଉଁ ରାଶିମାନଙ୍କ ଠାରୁ ଆପଣମାନେ ଦୂରତା ରକ୍ଷା କରିବା ଉଚିତ, ଯେଉଁ ରାଶିମାନଙ୍କ ସହିତ ଆପଣଙ୍କର ତାଳମେଳ ଭଲ ରହେ ନାହିଁ ଏବଂ ଭବିଷ୍ୟତରେ ସେମାନଙ୍କର ସେଇ ରାଶିମାନଙ୍କ ଠାରୁ ଆପଣଙ୍କୁ ବିଶ୍ୱାସଘାତକତା ମିଳିଥାଏ। ସେହି ରାଶି ଏବଂ ଆପଣଙ୍କ ରାଶି ମଧ୍ୟରେ ସର୍ବଦା ବୈଚାରିକ ମତଭେଦ ଲାଗି ରହିଥାଏ। ତେବେ ସେହି ରାଶି ମଧ୍ୟରେ ବୃଷ ରାଶି, ମିଥୁନ ରାଶି ଏବଂ କୁମ୍ଭ ରାଶି, ବିଶେଷ କରି ବୃଷ ଏବଂ ମିଥୁନ ରାଶିଙ୍କ ଠାରୁ ଆପଣଙ୍କୁ ଅଧିକ ଦୂରତା ବନାଇବା ଉଚିତ, କାରଣ ଏମାନଙ୍କ ଠାରୁ ଆପଣଙ୍କର ତାଳମେଳ ଭଲ ରହିବ ନାହିଁ। ଆପଣଙ୍କୁ ସର୍ବଦା ମତଭେଦ ଦେଖାଦେବ। ଏମାନଙ୍କ ଠାରୁ ଯଦି ଦରକାର ଠାରୁ ଅଧିକ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ବିଶ୍ୱାସଘାତକତା ମିଳିଥାଏ। ତ ବିଶେଷ କରି ଏହି ରାଶିମାନଙ୍କ ଉପରେ ଆପଣ ଦେଖି ଚାହିଁ ବିଶ୍ୱାସ କରିବା ଉଚିତ। ଯଦି ଆପଣଙ୍କର ଗୃହ ପରିବାରରେ ବା ବନ୍ଧୁବାନ୍ଧବରେ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅଛନ୍ତି, ତେବେ ବି ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର କିଛି ନା କିଛି ନା ମତଭେଦ ରହିଥାଏ। ଯାହା ଆପଣ କରିଥାନ୍ତି ସେମାନଙ୍କର ପସନ୍ଦ ହୋଇନଥାଏ ଏବଂ ଯାହା ସେମାନେ କରିଥାନ୍ତି ଆପଣଙ୍କର ପସନ୍ଦ ହୋଇନଥାଏ। ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ଟିକେ ଅଧିକ ହୋଇଥାଏ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ରାଶିମାନଙ୍କର ସହିତ ଆପଣଙ୍କର ଲଙ୍ଗ ରିଲେସନ୍ ରହିବା ସେତେଟା ସମ୍ଭବ ହୋଇନଥାଏ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ସେତେଟା ଭଲ ଆଟାଚମେଣ୍ଟ ରହିନଥାଏ। ବହୁ ଜଲ୍ଦି ଏମାନଙ୍କର ତାଙ୍କ ସହିତ ଲଢ଼େଇ ଝଗଡ଼ା ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୀବନରେ ଏତେ ଦୁଃଖ କାହିଁକି ରହିଥାଏ, ଆପଣ ଏତେ ଦୁଃଖ ପାଇବାର କାରଣ କ'ଣ ଅଟେ, ଯାହା ଆପଣଙ୍କୁ ଭଲ ଭାବରେ ବୁଝିବାର ଅଛି ଏବଂ ଆପଣଙ୍କ ଜୀବନରେ ବଦଳାଇବାର ଅଛି। ତ ସର୍ବପ୍ରଥମେ କାରଣ ହେଉଛି ମୀନ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତଙ୍କ ସହିତ ଆଟାଚ୍ ହୋଇଯାଇଥାନ୍ତି, ନିଜର ଫିଲିଙ୍ଗସକୁ ସମସ୍ତଙ୍କୁ କହିଦେଇଥାନ୍ତି, କିଛି ବି ସେମାନେ ସିକ୍ରେଟ୍ ରଖିନଥାନ୍ତି ଏବଂ ବହୁତ ଜଲ୍ଦି ସେ କୌଣସି ଜିନିଷକୁ ସିରିୟସ୍ ନେଇକି ହୁଅନ୍ତି ନାହିଁ ଏବଂ ଯେଉଁ କଥାକୁ ସିରିୟସ୍ ନୁହନ୍ତି ବହୁତ ଅଧିକ ସିରିୟସ୍ ହୋଇଯାଇଥାନ୍ତି ଏବଂ ସମୟ ଆସିବା ବେଳକୁ ଏମାନଙ୍କର ବହୁତ ଅସୁବିଧା ହୋଇଥାଏ ଏବଂ ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାପରେ ଆପଣ ଏ କଥା ଭାବିଥାନ୍ତି କି ମୋର ଫିଲିଙ୍ଗସକୁ କାହିଁକି ମୁଁ କହୁଥିଲି, କାହିଁକି ମୁଁ ନିଜ ବିଷୟରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଥିଲି, ମୁଁ କାହିଁକି ଏ ଲୋକଟିକୁ ଏତେ ଜଲ୍ଦି ବିଶ୍ୱାସ କରିନେଲି, ଏହି ଲୋକ ସହିତ ମୋର କାହିଁକି ଆଟାଚ୍ ହୋଇଗଲି। ତ ଶେଷରେ ଆପଣଙ୍କୁ ହିଁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱିତୀୟ କାରଣଟି ହେଉଛି ମୀନ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, ହୃଦୟରୁ ବହୁତ ଭଲ ହୋଇଥାନ୍ତି। ମାତ୍ର ଆପଣମାନେ ଜାଣନ୍ତି ଯେ ସବୁଠାରୁ ଅତି ଜିନିଷଟି ଇତି ହୋଇଥାଏ, ଯାହାଫଳରେ ଆପଣ ଯେତେ ଅଧିକ ସଚ୍ଚୋଟ ରହିଥାନ୍ତି, ଯେତେ ଅଧିକ ଆପଣ ସମସ୍ତଙ୍କ ସହିତ ଆଟାଚ୍ ହୋଇଥାନ୍ତି, ସାମ୍ନାବାଲା ଏହାର ଫାଇଦା ଉଠାଇଥାଏ। କହିବାର ଅର୍ଥ ହେଉଛି ଯେ ଆପଣ ସଚ୍ଚୋଟ ରୁହନ୍ତୁ, ଭଲ କର୍ମ କରନ୍ତୁ, ମାତ୍ର ସବୁବେଳେ ଆପଣ ସାମ୍ନାବାଲାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତି ବିଶ୍ୱାସର ଯୋଗ୍ୟ ହୋଇନଥାଏ। କାରଣ କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରିବା ଦ୍ୱାରା ପରିଶେଷରେ ଆପଣଙ୍କୁ ହିଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କର କ୍ୟାରିୟରରେ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ହେବାର ଦେଖାଦେଇଥାଏ। କିମ୍ବା ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣ ଅନ୍ୟକୁ ସାହାଯ୍ୟ କରିବା ପରେ ମଧ୍ୟ ସେହି ବ୍ୟକ୍ତି ଆପଣଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରିଥାଏ। ତୃତୀୟ ମୁଖ୍ୟ କାରଣଟି ହେଉଛି ଆପଣ ବିନା ଭାବିଚିନ୍ତି କୌଣସି ବି ଡିସିସନ୍ ନେଇ ନିଅନ୍ତି। ଆପଣ ଅଧିକ ଅର୍ଥ ବିନିଯୋଗ କରିଥାନ୍ତି, ଆପଣ ଅଯଥା ଖର୍ଚ୍ଚ କରିଥାନ୍ତି। ଆପଣ ଯେତିକି ବି ଇନକମ୍ କରନ୍ତି ଆପଣ ସେତିକି ଖର୍ଚ୍ଚ ମଧ୍ୟ କରିଦେଇଥାନ୍ତି। ନିଜ ଉପରେ ଆପଣ କଣ୍ଟ୍ରୋଲ ରଖିପାରିନଥାନ୍ତି। ଲକ୍ଜରିୟସ୍ ଜିନିଷ କିଣାକିଣିରେ ଆପଣଙ୍କର ରୁଚି ରହିଥାଏ, ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିପାରିନଥାନ୍ତି। ମାତ୍ର ପରେ ଆପଣ ସେଥିପାଇଁ ପଶ୍ଚାତାପ କରିଥାନ୍ତି। ସେଥିପାଇଁ ଆପଣ ଆପଣଙ୍କ ଉପରେ ଟିକେ କଣ୍ଟ୍ରୋଲ ରଖିବାର ଅଛି। ଚତୁର୍ଥ କାରଣଟି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ଭାବୁକ ହୋଇଯିବା। ବନ୍ଧୁମାନେ, ଅନ୍ୟ ରାଶିଙ୍କ ପରି ତୁଳନାରେ ଆପଣ ଟିକେ ଅଧିକ ଭାବୁକ ସ୍ୱଭାବର ହୋଇଥାନ୍ତି ତେବେ ଏବଂ ଆପଣଙ୍କର ଏହି ଭାବୁକ ଗୁଣ ଯୋଗୁଁ ବା ଦୁର୍ବଳତାର ଫାଇଦା ଉଠାଇଥାନ୍ତି। ମାତ୍ର ବିଚିତ୍ର କଥା ଏହା ଅଟେ କି ଆପଣ ଜାଣିଥାନ୍ତି କି ଆପଣଙ୍କ ସାମ୍ନାବାଲା ଆପଣଙ୍କର ଫାଇଦା ଉଠାଉଛି, ଏହାପରେ ବି କୌଣସି ବ୍ୟକ୍ତି ଯଦି ଆପଣଙ୍କ ଆଗରେ ଇମୋସନାଲ୍ ହୋଇଯାଏ ବା ଦୁଃଖ ପ୍ରକାଶ କରେ, ତ ଆପଣ ବହୁତ ଶୀଘ୍ର ଭାବୁକ ହୋଇଯାଇଥାନ୍ତି ଏବଂ ସାମ୍ନାବାଲା ଆପଣଙ୍କ ଠାରୁ ଯେପରି ଆଶା କରିଥାଏ ଆପଣ ସେହିପରି ହିଁ କାର୍ଯ୍ୟ କରିଥାନ୍ତି, ଯାହା ଟଙ୍କା ଧାର ଦେବାରେ ହେଉ ବା ଯେକୌଣସି କାର୍ଯ୍ୟରେ ହେଉ, ଏବଂ ପରିଶେଷରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା। ପଞ୍ଚମ ଖରାପ ଜିନିଷଟି ହେଉଛି ଅଯତ୍ନଶୀଳ ମନୋଭାବ। ଆପଣ କୌଣସି ବି କାର୍ଯ୍ୟକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିପାରିନଥାନ୍ତି। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଆଜି କରିବି, କାଲି କରିବି, ଏହିପରି କରିବି ଟାଳି ଦେଇଥାନ୍ତି। ପରିଣାମ ସ୍ୱରୂପ ଜୀବନରେ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ସେ ସବୁ ଶେଷ ପ୍ରମୁଖ କାରଣଟି ହେଉଛି ଆପଣଙ୍କର ତରବରିଆ ସ୍ୱଭାବ। ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ତା ପୂର୍ବରୁ ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରିନଥାନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର କହିବା ଦ୍ୱାରା ଆପଣ ଯେକୌଣସି ବି କାର୍ଯ୍ୟ କରିପକାଇଥାନ୍ତି। ପ୍ଲାନିଂ ନକରି ଆପଣ ଯେକୌଣସି କାର୍ଯ୍ୟର ଆରମ୍ଭ କରିଥାନ୍ତି, ସେହି କାର୍ଯ୍ୟର କରିବା ପାଇଁ ଦୁଇ ଗୁଣ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ଆପଣ ଯେତେବେଳେ ବି ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟର ସମ୍ପାଦନ କରିବା ପୂର୍ବରୁ ଆପଣ ସେହି କାର୍ଯ୍ୟ ପାଇଁ ପ୍ଲାନିଂ କରିବା ନିହାତି ଆବଶ୍ୟକ। ତରବରି ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଏସବୁ ଥିଲା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସେହି ସବୁ ସମସ୍ୟା, ଯେଉଁ ସମସ୍ୟା ପାଇଁ ହିଁ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ, ଅନେକ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହି ସଂସାରରେ ତ କୌଣସି ବି ପ୍ରାଣୀ ସର୍ବଶ୍ରେଷ୍ଠ ନୁହେଁ, କୌଣସି ବି ପ୍ରାଣୀ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ଏବଂ ଆମେ ଯେହେତୁ ମନୁଷ୍ୟ ଅଟନ୍ତି, ପ୍ରତ୍ୟେକ ମନୁଷ୍ୟ ଭିତରେ କିଛି ନା କିଛି କମି ରହିଥାଏ। ମାତ୍ର ଯେହେତୁ ଆପଣ ମନୁଷ୍ୟ ଅଟନ୍ତି, ଈଶ୍ୱର ଆମକୁ ଏହି ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି ଯେ ଆମେ ନିଜକୁ ନିଜେ ପରିବର୍ତ୍ତନ ହୋଇପାରିବା। ତେବେ ବନ୍ଧୁମାନେ, ସଂସାରରେ କୌଣସି ବି କାର୍ଯ୍ୟ ଅସମ୍ଭବ ହୋଇନଥାଏ।
କଷ୍ଟକର ହୋଇଥାଏ ସତ, କିନ୍ତୁ କୌଣସି ଜିନିଷ ଅସମ୍ଭବ ହୋଇନଥାଏ। ତ ଆମେ ଯଦି ନିଜକୁ ବଦଳାଇବା ପାଇଁ ଚାହିଁବା, ନିଜ ଭିତରେ ଯାହା ବି କିଛି ଅବଗୁଣ ରହିଛି, ଯାହାଦ୍ୱାରା ଆମେ ଦୁଃଖ କଷ୍ଟ ଭୋଗୁଛନ୍ତି, ତାକୁ ମଧ୍ୟ ଆମେ ଜୀବନରୁ ହଟାଇ ପାରିବା। ଯେଉଁ ଦୁର୍ଗୁଣ ଆମଠାରେ ଭରି ରହିଛି, ସୁଗୁଣରେ ବଦଳାଇ ପାରିବା। ତେବେ ବନ୍ଧୁମାନେ, ଆପଣମାନେ ଯଦି ଜାଣୁଛନ୍ତି ଏହି ଜିନିଷ ଦ୍ୱାରା ମୁଁ ଦୁଃଖ କଷ୍ଟ ଭୋଗ କରୁଛି, ମୋର ସମସ୍ୟା ଭୋଗୁଛି, ତେବେ ଆପଣ କେବେ ବି ଚାହିଁବେ କି ସେଇ ଗୁଣ ନିଜ ଭିତରେ ରଖିବା ପାଇଁ? ନିଶ୍ଚିନ୍ତ ଭାବରେ ଆପଣମାନେ ଚାହିଁବେ ସେହି ଗୁଣକୁ ବଦଳାଇ ଦେବା ପାଇଁ। କାରଣ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ନିଜର କର୍ମ ଆଧାରରେ ହିଁ ନିଜର ଭାଗ୍ୟ ଗଠନ କରିଥାଏ। ତ ଆମେ ଯେଉଁଭଳି କାର୍ଯ୍ୟ କରିବା, ଏହି କାର୍ଯ୍ୟର ଆଧାରରେ ହିଁ ଭବିଷ୍ୟତ ନିର୍ଣ୍ଣୟ ହେବ। ତ ଆପଣ ଯେଉଁଭଳି କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ଆଧାରରେ ହିଁ ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରାଯିବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କେଉଁ କେଉଁ ଅବଗୁଣ ରହିଅଛି, ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟା ଦୁଃଖର କାରଣ କ'ଣ ସବୁ ରହିଛି। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ଧନ୍ୟବାଦ।